बजेगी सीटी, उड़ेगा उड़ेगा बॉल, उड़ेगा उड़ेगा ball. Come on India, let's football, let's football. देखे सपने, देखे सपने, करे कमाल, करे कमाल। देखे देखे सपने, देखे देखे सपने, करे कमाल, करे कमाल। Come on India, let's football, let's football.
अपने दिल का यही है हाल, अपने दिल का यही है हाल।
Come on India, let's football.
Let's football.
Let's football.
Let's football.
Let's football.
Hero Indian Super League.
Monday.
Ball ରଖ ନା ମାର। ପଳେଆ, ପଳେଆ, ପଳେଆ। ହଁ, ନା ମାର, ନା। ଦେ, ବାହାରକେ ଦେ।
ହ୍ୟାଲୋ, ବର୍ତ୍ତମାନ ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ସୃଷ୍ଟି ହେସି, ଗୋଟେ ବନ୍ଧୁତା ସ୍ଥାପନ ହେସି, ଗାଁ ଗାଁ ଭିତରେ ସମ୍ପର୍କ ବୃଦ୍ଧି ପାଏସି, ଏଟାକେ ନେଇକରି ଆମର ମାନନୀୟ ବିଧାୟକ।
ସମସ୍ତେ ବହୁତ ସୁନ୍ଦର ହିସାବେ ପ୍ରୟାସ କରିଛନ୍ ଏବଂ ତାଙ୍କର ଖେଲ ପ୍ରଦର୍ଶନ କରିଛନ୍। ଗୋଟେ ପୁରସ୍କାରଟେ ଘୋଷଣା କରାଯାଇଥିଲା ଯେ କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରମି, ଇ ପୁରସ୍କାର ବିତରଣ ଉତ୍ସବକେ ଶୃଙ୍ଖଳିତ ହିସାବେ ପରିଚାଳିତ କରବାର୍ ଲାଗି ସହଯୋଗ କରବେ। ରଞ୍ଜୁ ଛତ୍ରୀ ଆଜ୍ଞା।
ରଞ୍ଜୁ ଛତ୍ରୀ ଆଜ୍ଞା, ଆପଣମାନେ ସମସ୍ତେ ଦେଖିଛନ୍, ଦୀର୍ଘ 8 ଦିନ ଧରିକିରି ଆମକୁ ବହୁତ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିଛନ୍। ଆଜ୍ଞାଙ୍କର ସାହାଯ୍ୟ ସହଯୋଗ ଆଗାମୀ ଦିନରେ ବି ରହିବା ବୋଲି ଆଶାଟେ କରୁଛୁ ଏବଂ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛୁ।
ତୋଲା।
ତାପରେ ମୁଇଁ ଅନୁରୋଧ ଜଣାମି ଆଉ ଜଣେ ଆମର ଅଫିସିଆଲ୍ସ, ଖେଳ ପରିଚାଳକ ଶିବୁ ଅଗ୍ରୱାଲ, ସେ ଆସିବେ ଏବଂ ତାଙ୍କୁ ସମ୍ମାନିତ କରବାର ଲାଗି ଆମର ଜଣେ ଯିଏକି ସାମ୍ବାଦିକ ଏବଂ ବର୍ତ୍ତମାନ ଲାଇଭ୍ ଚ୍ୟାନେଲରେ ବି ଅଛନ୍, ସେ ଚିତ୍ତରଞ୍ଜନ ସାହୁ ଆଜ୍ଞା, ସେ ସମ୍ମାନିତ କରିବେ ଶିବୁ ଅଗ୍ରୱାଲକେ।
ଖାଲି ଏଇଟା ତ କମରଟା ଖାଲି ତ। ହଁ।
ତାପରେ ଆଉ ଜଣେ ଅଫିସିଆଲ୍ସ ଅଛନ୍ କଳିଙ୍ଗ ଭୋଇ, ତାଙ୍କୁ ଆମେ ଅନୁରୋଧ ଜଣାମୁ, ସେ ମଞ୍ଚ ସାମ୍ନାକେ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ଧୀରପୁର ଫୁଟବଲ ଟିମ୍ର ପୂର୍ବତନ ଖେଳାଳି ବିଜୟ ମହାରଣା ଆଜ୍ଞାକୁ ଅନୁରୋଧ ଜଣାମୁ, ସେ କଳିଙ୍ଗ ଭୋଇଙ୍କୁ ସମ୍ମାନିତ କରିବେ। ଦର୍ଶକ ବନ୍ଧୁ, ଆମର ଭାରତର ସଂସ୍କୃତିରେ ଗୋଟେ ସୁନ୍ଦର ପରମ୍ପରା ଅଛି, ଯେନ୍ମାନେ ଅତିଥି ହେଇକିରି ଆସନ୍ ସେମାନଙ୍କୁ ସମ୍ମାନିତ କରାଯାଏସି, ଉପଢୌକନ ଦିଆଯାଏସି ଏବଂ ଖୁଆଇ ପିଏଇକିରି ବଟାଯାଏସି। ଆମେ ସମସ୍ତେ ଘରେ ଜାଣିଛୁ, ଯେନ୍ଟାକି ପରମ୍ପରାଟା ଆମେ ନିଭାଉଛୁ ଏଇ ଜାଗାରେ। ବର୍ତ୍ତମାନ ଆଉ ଜଣେ ଅଫିସିଆଲ୍ସ ଯିଏକି ଆମକୁ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିଥିଲେ, ସେ ହେଉଛନ୍ ବିକାଶ ସାହୁ। ତାଙ୍କୁ ଅନୁରୋଧ ଜଣାମି, ସେ ସାମ୍ନାକେ ଆସିବେ। ତାଙ୍କୁ ସମ୍ମାନିତ କରିବେ ଆମର ଏଇ ଧୀରପୁର କ୍ରୀଡ଼ା ସଂସଦର ପୂର୍ବତନ କୋଚ୍ ଯତୀନ ମହାରଣା। ଆପଣମାନେ ସମସ୍ତେ ଆଜିର ଖେଳ ଦେଖୁଥିଲେ ଏବଂ ଆଉ ଜଣେ ଅଫିସିଆଲ୍ସ ଅଛନ୍ ଯେ କି ଆମ ନିଜର ହେଲେ ବି ଆମେ ଇ ପରମ୍ପରାରୁ ବିଚ୍ୟୁତ ନାଇଁ ହଉ, ସେ ହେଉଛନ୍ ସମୀର ମହାରଣା। ସେ ଆମ ନିଜର, ତାଙ୍କୁ ସମ୍ମାନିତ କରବାର ଲାଗି ଆମର ମଞ୍ଚରେ ଅଛନ୍ ଅରୁଣ ପାଣ୍ଡେ, ତାଙ୍କୁ ବି ଅନୁରୋଧ ଜଣାମି। ସେ ସମସ୍ତେ ବହୁତ ସୁନ୍ଦର ହିସାବରେ ପ୍ରୟାସ କରିଛନ୍ ଏବଂ ତାଙ୍କର ଖେଲ ପ୍ରଦର୍ଶନ କରିଛନ୍। ଗୋଟେ ପୁରସ୍କାରଟେ ଘୋଷଣା କରାଯାଇଥିଲା ଯେ କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରମି, এই ପୁରସ୍କାର ବିତରଣ ଉତ୍ସବକେ ଶୃଙ୍ଖଳିତ ହିସାବରେ ପରିଚାଳିତ କରବାର ଲାଗି ସହଯୋଗ କରିବେ। ରଞ୍ଜୁ ଛତ୍ରୀ ଆଜ୍ଞା। ରଞ୍ଜୁ ଛତ୍ରୀ ଆଜ୍ଞା, ଆପଣମାନେ ସମସ୍ତେ ଦେଖିଛନ୍, ଦୀର୍ଘ 8 ଦିନ ଧରିକିରି ଆମକୁ ବହୁତ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିଛନ୍। ଆଜ୍ଞାଙ୍କର ସାହାଯ୍ୟ ସହଯୋଗ ଆଗାମୀ ଦିନରେ ବି ରହିବା ବୋଲି ଆଶାଟେ କରୁଛୁ ଏବଂ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛୁ।
ତୋଲା।
ତାପରେ ମୁଇଁ ଅନୁରୋଧ ଜଣାମି ଆଉ ଜଣେ ଆମର ଅଫିସିଆଲ୍ସ, ଖେଳ ପରିଚାଳକ ଶିବୁ ଅଗ୍ରୱାଲ, ସେ ଆସିବେ ଏବଂ ତାଙ୍କୁ ସମ୍ମାନିତ କରବାର ଲାଗି ଆମର ଜଣେ ଯିଏକି ସାମ୍ବାଦିକ ଏବଂ ବର୍ତ୍ତମାନ ଲାଇଭ୍ ଚ୍ୟାନେଲରେ ବି ଅଛନ୍, ସେ ଚିତ୍ତରଞ୍ଜନ ସାହୁ ଆଜ୍ଞା, ସେ ସମ୍ମାନିତ କରିବେ ଶିବୁ ଅଗ୍ରୱାଲକେ।
ଖାଲି ଏଇଟା ତ କମରଟା ଖାଲି ତ। ହଁ।
ତାପରେ ଆଉ ଜଣେ ଅଫିସିଆଲ୍ସ ଅଛନ୍ କଳିଙ୍ଗ ଭୋଇ, ତାଙ୍କୁ ଆମେ ଅନୁରୋଧ ଜଣାମୁ, ସେ ମଞ୍ଚ ସାମ୍ନାକେ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ଧୀରପୁର ଫୁଟବଲ ଟିମ୍ର ପୂର୍ବତନ ଖେଳାଳି ବିଜୟ ମହାରଣା ଆଜ୍ଞାକୁ ଅନୁରୋଧ ଜଣାମୁ, ସେ କଳିଙ୍ଗ ଭୋଇଙ୍କୁ ସମ୍ମାନିତ କରିବେ। ଦର୍ଶକ ବନ୍ଧୁ, ଆମର ଭାରତର ସଂସ୍କୃତିରେ ଗୋଟେ ସୁନ୍ଦର ପରମ୍ପରା ଅଛି, ଯେନ୍ମାନେ ଅତିଥି ହେଇକିରି ଆସନ୍, ସେମାନଙ୍କୁ ସମ୍ମାନିତ କରାଯାଏସି, ଉପଢୌକନ ଦିଆଯାଏସି ଏବଂ ଖୁଆଇ ପିଏଇକିରି ବଟାଯାଏସି। ଆମେ ସମସ୍ତେ ଘରେ ଜାଣିଛୁ, ଯେନ୍ଟାକି ପରମ୍ପରାଟା ଆମେ ନିଭାଉଛୁ ଏଇ ଜାଗାରେ। ବର୍ତ୍ତମାନ ଆଉ ଜଣେ ଅଫିସିଆଲ୍ସ ଯିଏକି ଆମକୁ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିଥିଲେ, ସେ ହେଉଛନ୍ ବିକାଶ ସାହୁ। ତାଙ୍କୁ ନ ଜଣାମି, ସେ ସାମ୍ନାକେ ଆସିବେ, ତାଙ୍କୁ ସମ୍ମାନିତ କରିବେ ଆମର ଏଇ ଧୀରପୁର କ୍ରୀଡ଼ା ସଂସଦର ପୂର୍ବତନ କୋଚ୍ ଯତୀନ ମହାରଣା। ଆପଣମାନେ ସମସ୍ତେ ଆଜିର ଖେଳ ଦେଖୁଥିଲେ ଏବଂ ଆଉ ଜଣେ ଅଫିସିଆଲ୍ସ ଅଛନ୍, ଯେ କି ଆମର ନିଜର ହେଲେ ବି ଆମେ ଇ ପରମ୍ପରାରୁ ବିଚ୍ୟୁତ ନାଇଁ ହଉ, ସେ ହେଉଛନ୍ ସମୀର ମହାରଣା। ସେ ଆମ ନିଜର, ତାଙ୍କୁ ସମ୍ମାନିତ କରବାର ଲାଗି ଆମର ମଞ୍ଚରେ ଅଛନ୍ ଅରୁଣ ପାଣ୍ଡେ। ତାଙ୍କୁ ବି ଅନୁରୋଧ ଜଣାମି, ସେ କେନ୍ ଦଳର ଆନ୍, ଖୁଟପାଳି ଦଳର ଆନ୍। ଏବଂ ପିଲାମାନେ ତାଙ୍କ ନାଁଟା ଆମେ ଜାଣି ନାଇଁ ପାରିଲୁ, କିନ୍ତୁ ଜର୍ସିରେ ଆମର ଯେନ୍ମାନେ ବସିଥିଲେ ଆମର ଗେଷ୍ଟ ମାନେ, ସେମାନେ ହିଁ ନିର୍ଦ୍ଧାରଣ। ତାଙ୍କର ନାଁ ହଉଛି ଟୁନା। ସେ ଭୁଲି ଯାଇଥିଲେ ଯେ ଜର୍ସି ନମ୍ବର 15 ସେ ପିନ୍ଧିଛନ୍। ବଢ଼ିଆ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍। ଏଇଟା ହଉଛି ଖେଳର ଜୋଶ। ଖେଳାଳିମାନଙ୍କୁ ଉତ୍ସାହିତ କରବାର ଗୋଟେ ମାଧ୍ୟମ ଏଇଟା। ଏବଂ ଆଜ୍ଞାକୁ ଅଶେଷ ଅଶେଷ ଧନ୍ୟବାଦ। ଗୋଲକିପର କେ ଗୋଲକିପର, ଏଇଟା ଗୋଟେ ଜୋରଦାର ତାଲି। ମଦନ ପଟେଲ, ମଦନ ପଟେଲ, ଆମର ସରପଞ୍ଚ ପ୍ରତିନିଧି ମଦନ ପଟେଲ। ମଦନ ପଟେଲକୁ ଅନୁରୋଧ ଜଣାମି, ସେ ବେଷ୍ଟ ଡିଫେନ୍ସ ଆମର ଉପେଶ ପ୍ରଧାନ ଖୁଟପାଲିର, ତାଙ୍କୁ ପୁରସ୍କୃତ କରିବେ, ସମ୍ମାନିତ କରିବେ। ପୁରସ୍କୃତ ହେବେ ସୁଧାଂଶୁ ଭୋଇ। ଶ୍ରୀଯୁକ୍ତ ରସାନନ୍ଦ ଥପା ତାଙ୍କୁ ସମ୍ମାନିତ ଏବଂ ପୁରସ୍କୃତ କରିବେ। ସେ ସମୟ ବର୍ତ୍ତମାନ ପୁରସ୍କାର ସେମାନେ ନେବେ। ଆମର ପୂର୍ବତନ ଖେଳାଳି ବିଜୟ ମହାରଣା ସେମାନଙ୍କୁ ପୁରସ୍କୃତ କରିବେ। ଦଳକେ ସମ୍ମାନିତ କରିବେ। କ୍ୟାପ୍ଟେନ ଯେନ୍ କ୍ରୀଡ଼ା ପତାକା ଅଛେ, ଧୀରପୁର କ୍ରୀଡ଼ା ସଂସଦର କ୍ରୀଡ଼ା ପତାକା ଯେନ୍ ଅଛେ, ଖେଳ ପତାକା ଯେନ୍ ଅଛେ, ସେ ପାଖକେ ଟିକେ ଯିବେ ଏବଂ
ରଡ଼ା କିଲା ଟିକେ କରୁନ।
ଯେନ୍ଟାକି କ୍ରୀଡ଼ା ପତାକା ଅବତରଣ ହଉଛେ। ଦୀର୍ଘ 8 ଦିନ ଧରିକିରି ଯେନ୍ ଚାଲିଥିଲା ଯେନ୍ ଖେଳଟା, ଯେନ୍ ପତାକାର ଛତ୍ରଛାୟା ତଳେ ଆମେ ସମସ୍ତେ ଖେଳାଳିମାନେ ଖେଳୁଥିଲେ, ସେ ପତାକା ବର୍ତ୍ତମାନ ଅବତରଣ ହଉଛେ। ଏବଂ ଆଜିକାର ଯେନ୍ ଚତୁର୍ଥ ମା ମାଉଲି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଇଟା ଉଦଯାପନୀ ଉତ୍ସବ ଥିଲା, ସେନୁ ବିଜେତା ହେଲେ ଖୁଟପାଲି ଦଳ ଏବଂ ଯେନ୍ମାନେ ରନର୍ସ ଅପ୍ ହେଲେ ସେମାନେ ହେଉଛନ୍ ଖଇରମାଳ। ଏବଂ ପରିଶେଷରେ ମୁଇଁ ଧନ୍ୟବାଦ ଜଣାମି ଆମର ଗାଁର ସବୁ ଭଲେଣ୍ଟିୟର୍ସ ଭାଇମାନଙ୍କୁ, ଯେନ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଦୀର୍ଘ 8 ଦିନ ଧରିକିରି ଚାଲିଥିବା ଏଇ ଆମର ଚତୁର୍ଥ ମା ମାଉଲି ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଯେନ୍ଟା ହେଇଥିଲା, ସମସ୍ତଙ୍କର ସହଯୋଗ ଲାଗି ବୋଲିକିରି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଏବଂ ବିଶେଷ ଭାବରେ ଧନ୍ୟବାଦ ଜଣାମି ଆମର ପୁରନ ବିଶି, ଯେ କି ତାମାନେ ସବୁ ମ୍ୟାଚ୍ରେ ସେ ହୋଷ୍ଟିଂ କରିକିରି ଆମର ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସୁକାନ୍ତ ଗଡ଼ତିଆ ଲାଣୁଦା ଅଛନ୍, ଜୟନ୍ତ, ତାପରେ ଆମର ଦୀପକ, ତାପରେ ଆମର ଗୁଣ୍ଡା ଭାଇ, ତାପରେ ଶୁଭେନ୍ଦୁ ଦା, ତାପରେ ଆମର ଅମିନା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ବି ଅଛନ୍।